ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କଲେ ପ୍ରସ୍ତୁତି ବୈଠକ। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରଖାଯାଇଛି। ଜିରୋ କାଜୁଆଲିଟି ଉପରେ ଫୋକସ୍। 8 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ହତ୍ୟା ନା ଦୁର୍ଘଟଣା? ସୁନ୍ଦରଗଡ଼ ହେମଗିରି ଛତାବର ନିକଟ ରାସ୍ତାକଡ଼ର କ୍ଷତବିକ୍ଷତ ଅବସ୍ଥାରେ 3 ମୃତଦେହ ଉଦ୍ଧାର। ମୃତକଙ୍କ ଆରକେଡି ରାସ୍ତା ନିର୍ମାଣ ସଂସ୍ଥାର 2 ଜଣ ସୁରକ୍ଷାକର୍ମୀ, ଅନ୍ୟ ଜଣଙ୍କ ମିଳିନି ପରିଚୟ। ପୋଲିସ କରୁଛି ତନାଘନା। ଆଉ 2 ଦିନ ପରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଜାରି କଲା ଭିଡିଓ। ମହାନଦୀ ଜଳ ବିବାଦ ମାମଲା କଲମା ବ୍ୟାରେଜ ପରିଦର୍ଶନରେ ମହାନଦୀ ଟ୍ରିବ୍ୟୁନାଲ। ଛତିଶଗଡ଼ ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ଟିମ୍ ସଦସ୍ୟ। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନରେ ଆସିଛନ୍ତି ଟିମ୍। ଏବଂ ଏନ୍ସିପି ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କ ଇସ୍ତଫା ଘୋଷଣା ପରେ ରାଜନୈତିକ ହଲଚଲ। ମନାଇବାକୁ ସମର୍ଥକ ଚଳାଇଛନ୍ତି ଉଦ୍ୟମ। ପରବର୍ତ୍ତୀ ମୁଖ୍ୟ କିଏ ହେବେ ଗଢ଼ା ହେଲା 5 ଜଣିଆ କମିଟି। ନିର୍ବାଚନ ଲଢ଼ିବାକୁ ବି ମନା କଲେ ଶରଦ।